ଭକ୍ତମାନେ ପ୍ରତିଦିନ ଅରୁଣ ସ୍ତମ୍ଭକୁ ଛୁଇଁବା କାରଣରୁ ସ୍ତମ୍ଭ ପତଳା ହୋଇଗଲାଣି। ପତଳା ହେବାର କାରଣ ହେଉଛି ସ୍ତମ୍ଭଟି କୌଣସି ପଥରରେ ତିଆରି ହୋଇନି, ଯାହାଫଳରେ ଭକ୍ତଙ୍କର ଛୁଇଁବା କାରଣରୁ ସରି ସରି ଗଲାଣି ଅରୁଣ ସ୍ତମ୍ଭ। ସେପଟେ ଯଦି ଦେଖିବା, ଏହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଅରୁଣ ସ୍ତମ୍ଭ ଚାରିପାଖକୁ ରୂପା ଦ୍ୱାରା ଘୋଡ଼ାଇ ଦିଆଯିବ, ଯାହାପରେ ଅରୁଣ ସ୍ତମ୍ଭ ଉପରେ ଆଉ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ବୋଲ, ହରି ହରି।
ଯେଉଁଥିପାଇଁ 130 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏତେ ପରିମାଣରେ ରୂପା ଜଣେ ପଶ୍ଚିମବଙ୍ଗର ଭକ୍ତ ଦେବେ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି।
ବୋଲ,
ହରି ହରି ବୋଲ। ପରಂ ବ୍ରହ୍ମଂ ପୀଡ଼ୋ କୁବଳୟାଦଲୋତ ପୁଲ୍ଲନୟନଂ ରସାନନ୍ଦ ରାଧା ସରସବପୁରାଲିଙ୍ଗନାସୁଖୋ ସଦା କାଳେ କାଳେ ହରତ୍ୱଂ ପାପାନା
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଜଗନ୍ନାଥ ସ୍ୱାମୀ ନୟନ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ଜୟ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣि ପଶ୍ୟନ୍ତୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।